ହେ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ମୁଁ ରାନୀର ଏଙ୍ଗେଜମେଣ୍ଟ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି ବୋଲି। ତ ଭାଇ, ଟିକେ ଯଦି ଲେଟ୍ ହେଇଯାଇଛି, କାହିଁକିନା ମୁଁ ଟିକେ ମଝିରେ ବାଲିଯାତ୍ରା ବୁଲିବାକୁ ପଡ଼ିଥିଲା, ଆପଣ ବି ଜାଣିଥିବେ। ତ ଆସନ୍ତୁ ଦେଖିବା। ମାନେ ସକାଳୁ ସକାଳୁ ଆଜି ଉଠିକି ହଣ୍ଡା ହାଣ୍ଡିରେ ପାଣି ଫାଣି ଭର୍ତ୍ତି କରିକି ରେଡ଼ି କରାହେଉଛି ଭୋଜି କରିବା ପାଇଁ। ଆଉ ଇଏ ଦେଖ, କ୍ୟାମେରା ଦେଖିକି ଧାଇଁ ଧାଇଁ ପଳଉଛି ଉପରକୁ। ଉପରେ କ'ଣ ଅଛି? ତାହେଲେ ଉପରେ ସଜା ଅଛି। ହଁ, ଲୁଚୁଛି ଦେଖ, ଲୁଚୁଛି, ଲୁଚୁଛି ଛୁଆ, ଲୁଚୁଛି ଛୁଆ, ଲୁଚୁଛି। ସେ ଏଇପଟେ ଯାଇକି ଏପଟେ ବାହାରିବାକୁ ଚେଷ୍ଟା କରୁଛି। କ୍ୟାମେରା ଆଗ ଦେଖି ଲୁଚି ଯାଉଛି। ଦେଖ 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 ଭାଇ, ଦେଖ। ରେଡି କୁଇନ୍ ଆମର, କୁଇନ୍ ବିକ୍ରମ ବେତାଳ। ରିବା ଆମର ବେତାଳ ହେଇଛନ୍ତି, ରାଜା ଆମର କଣ ବିକ୍ରମ। ଭାତ।
ଖାଇବୁ ବୋଲି ପଖାଳ ଖାଇଦେବୁ, ଖାଇବୁ।
ହଁ, ଟିକେ ଯାଉ, ଭୋକ ଲାଗିନି ଯେ। ଏ ପିଲା ଆଜି ମତେ ଦିନ ଯାକ ହଇରାଣ କରିବା ଉପରେ ଲାଗିଛି। ମୁଁ ଟୋପିଟା ପିନ୍ଧୁଛି, ସେ ଟୋପିଟା କାଢି ନେଇ ପଳଉଛି। ତ ହଇରାଣ କରି ଦିନ ଯାକ ମୁଁ ଜାଣିଛି ଆଉ। ଗାଇସ୍, ଫାଇନାଲି ସଜାସଜି ପାଇଁ ଆମର ଭାଇ ମାନେ ଆସିଲେ ହେରି। ଦେନ୍ ଆମର ରୋଷେଇ ଭାଇ ପଳେଇ ଆସିଲେ ରୋଷେଇ କରିବା ପାଇଁ। ପାଣି ଫାଣି ସବୁ ରେଡ଼ି, ଖାଲି ରୋଷେଇ ଷ୍ଟାର୍ଟ ହବ। ଭାଇ, ପରିବା କଟାକଟି ସବୁ ଜୋରସୋରରେ ଚାଲିଛି। ତ ଭାଇ, ଆମର ଯେହେତୁ ଗାଁ, ତ ସହର ଭଳି ତ ମାନେ ଲୋକଙ୍କୁ ଆସିକି କାମରେ ଲଗାନ୍ତିନି, ଆମେ ନିଜେ ନିଜେ ହିଁ କରୁ। ଗାଁରେ ଯେବେ ବି ଭୋଜି ଫୋଜି ହୁଏ, ତ ଭାଇ ମାନେ ଗାଁ ଲୋକ ଆଉ ଆମ ଘର ଲୋକ ମିଶିକି ସବୁ ପରିବା ଫରିବା କାଟାକାଟି କରୁ। ଆରେ ଭାଇ, ଏଠି ରିବାକୁ ଦେଖ ଭାଇ, ଦିନ ଯାକ ମୋ କ୍ୟାପ୍ଟା ସେ ନବାରେ ହିଁ ଲାଗିଛି। କିଏ ଜାଣି ଭାଇ ତାକୁ କଣ ଆଜି ମୋ ନଣ୍ଡା ମୁଣ୍ଡ ପସନ୍ଦ ଆସିଯାଇଛି କଣ ବୋଧେ। ଆଉ ତ ଭାଇ ମାନେ ଗାଁରେ ଏଇଟା ହିଁ ଗୋଟେ ଫାଇଦା ଥାଏ କି ବାହାରୁ ଲୋକଙ୍କୁ ଆଣିବାକୁ ପଡ଼େନି, ପଇସା ଖର୍ଚ୍ଚ ବେଶୀ ଖର୍ଚ୍ଚ କରିବାକୁ ପଡ଼େନି। ସମସ୍ତଙ୍କର ଯାହାର ଗାଁରେ ଯାହାର ବି ହୁଏ, ତ ସମସ୍ତେ ଅନ୍ୟ ଜଣଙ୍କୁ ସାହାଯ୍ୟ କରନ୍ତି, ଏମିତି ଚାଲିଥାଏ। ଆମର ଏଠି ଦି ନନା ମାନେ କାଳିଆନା ଆଉ ସୁଧୀରନା ତାଙ୍କ ସହ ଅଦା କଟାକଟି କରୁଛନ୍ତି, କଣ କରୁଛନ୍ତି। ଆଉ ଏପଟେ ମାମା ମାମା ଆଉ ଜଣେ ସେ କଣ ହେବେ ମୁଁ ଜାଣିନି, ମୋର ଆକ୍ଚୁଆଲି ଟିକେ କଣ ହେବେ ବୋଧେ ମୁଁ ଜାଣିନି। ସେ ଆଉ ମାମା ସେ ପିଆଜ କାଟୁଛନ୍ତି। ଆଉ ଏତିକି ଭିତରେ ଭାଇ, ଇଏ ଆମର ଚୋରଣୀ, ମୋ ଝିଆରୀ ଯିଏ ହବ, ସିଏ ଟ୍ୟୁସନରୁ ପଳେଇ ଆସିଲା ହସି ହସି। ଆଉ ଏଠି ଅନନ୍ତ ସାର୍, ମାନେ ସେ ମୋ ବଡ଼ ବାପା ବି ଜଣେ ହେବେ, ତାଙ୍କୁ ଆଜି ମ୍ୟାନେଜମେଣ୍ଟ ଦାୟିତ୍ୱ ଦିଆଯାଇଛି, ରୋଷେଇ ମ୍ୟାନେଜମେଣ୍ଟ। ତ ସିଏ ଆମର ବସି ସବୁ ଦେଖା ଦେଖି କରୁଛନ୍ତି, ରୋଷେଇ ହେଲା କି ନହେଲା କଣ ନାହିଁ ଏସବୁ କିଛି। ଆମର ଏବେ କୋବି ଛଣାଛଣି ଚାଲିଥିଲା। ଏଠି ବାପା, ବଡ଼ ବାପା ଆଉ ସୁଧୀର ତାଙ୍କ ସାଲାଡ଼ ପାଇଁ କାକୁଡ଼ି କଟାକଟି କରୁଥିଲେ। ତ ଭାଇ, ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ମାନେ ମସଲା କଷା ହେଇଗଲା, ମାନେ ଆପଣ ଜାଣିପାରୁଥିବେ ବାକି ସବୁ ଅଟୋମେଟିକ୍ ସବୁ ହେଇଯିବ। ଏଠି ପାସ୍ ଫାସ୍ ସବୁ ହେଇଗଲାଣି, ବାକି ସବୁ ଛଣାଛଣି କରି ରେଡ଼ି କରାହେଇଛି। ଆଗକୁ ମାନେ ସବୁ ବାକି ସବୁ ରେଡ଼ି ହେଇଯିବ। ଏତିକି ଭିତରେ ଆମେ ଆମର କୁଣିଆ ଆସିଲେଣି, ମାନେ ମାମୁଁ ମାମି ଘର ଶ୍ୱଶୁର ଘର ଲୋକ, ସେମାନେ ସବୁ ଆସିଲେଣି ଏଠି। ବସ୍ତା ଭାଇ, ବସ୍ତା ଦେଖି ଭାବୁଥିବେ ଆପଣ ଏଟା କଣ ବୋଲି। ଆକ୍ଚୁଆଲି କଦଳୀଟା ସେଟା କାଳେ ଫାଟିଯିବ, ସେଥିରେ
ତ ଭାଇ, ଯେହେତୁ ଆମର ନୂଆ ଭାଇନା ହେରିକା ସବୁ ପଳେଇ ଆସିଲେଣି, ତାଙ୍କ ସହ ଭିଡ଼ିଓ ନ କଲେ ତ ଟିକେ ମଜା ଲାଗିବନି ନା।
ନନା ଏମିତି ଏକା ଏକା।
ମତେ ବି ଟିକେ। ଭାଇ, ମତେ ବି ଟିକେ ମିଳିଗଲା ଖାଇବା ପାଇଁ। ଦେନ୍ ଆମେ ଦି ଭାଇ ମିଶି ଖାଇକି ଟିକେ ଏନ୍ଜୟ କରିଦେଉ। ଭାଇ, ଏଇଟା ଗୋଟେ ନିୟମ ଅଛି, ମାନେ ଯୋଉ ଶ୍ୱଶୁର ଘର ଧରିକି ଆସିଥିବା ଜିନିଷ ସେଠି ପ୍ରଥମେ ପୂଜା କରି ଘରକୁ ନିଆଯାଏ।
ଗାଇସ୍, ଫାଇନାଲି ପୂଜାପୂଜି ସରିଗଲା। ପଟାକୁ ଦେଖ, ଇଏ ତା ଡାଡି ପଛରେ ଲୁଚି ଯାଉଛି। ତ ଯେହେତୁ ଭାଇ ପୂଜାପୂଜି ସରିଗଲା, ସମସ୍ତେ ଲାଇନ୍ ହେଇକି ଚାଲିଲେ ଆଉ ତାଙ୍କର ସବୁ ଗେଷ୍ଟ ମାନଙ୍କୁ ଜଳଖିଆ ପତ୍ର ଦେବା ପାଇଁ।
ତର୍କ ମାଡ଼ ଗୋଡ଼ି ସବୁ ଲାଗିଲାଣି। ତର୍କ ତର୍କ ବିତର୍କ ଚାଲି, ତର୍କ ବିତର୍କ।
ତ ଭାଇ, ଆକ୍ଚୁଆଲି ଯେହେତୁ ଗେଷ୍ଟ ସବୁ ଆସିଲେଣି, ତ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତ ମୁଁ ମୋ ଝିଅଟାକୁ ଦେଇଥିଲି ଯେ ତୁ ଟିକେ ନେଇ ଭିଡ଼ିଓ ଫିଡ଼ିଓ କରିଦେ, ତ ସିଏ ସବୁ କରିଦେଇଥିଲା। ଭାଇକି ଦେଖ, ଭାଇକି ଦେଖ, ସେ କେମିତି ହଉଥିଲା। ଆକ୍ଚୁଆଲି ଭାଉଜ ଆମର ଟିକେ ବହୁତ ଲେଟ୍ ଆସିଥିଲେ। ନା ନା, ଆକ୍ଚୁଆଲି ଭାଉଜ ଆଜି ଟିକେ ଶୀଘ୍ର ଆସିଥିଲେ ଏଠି।
ଭାଇ, ଏଠି ଦେଖ, ମୋ ଝିଆରୀ, ଭାଇନା, ବାକି ସମସ୍ତେ ଆସି ମାନେ ଆମକୁ ନ ଡାକି ସେ ଏକଲା ଏକଲା ଖାଇଦେଲେ। ଦେଖ କେମିତି ଖେନ୍ତେ ହେଉଛି।
ଆମେ ତାକୁ ଦେଖି କହୁଛୁ ଏପଟେ ହାଇ କରେ, କିନ୍ତୁ ସେ ତାର ଖାଇବାରେ ହିଁ ବ୍ୟସ୍ତ ଅଛି। ତ ଭାଇ, ଆମେ ବି ବୀର ଦର୍ପର ସହ ବାହାରି ଆସିଲୁ ଟିକେ ଗୁପଚୁପ ଖାଇବା ପାଇଁ, କିନ୍ତୁ କିଛି ଅସୁବିଧା ଟିକେ ହେଇଯାଇଥିଲା। ଆପଣମାନେ ଆଗକୁ ଦେଖିବେ, ଜାଣିପାରିବେ।
ତ ଭାଇ, ଯେହେତୁ ଆଜି ଗୁପଚୁପ୍ ବି ଟିକେ ଆସିଥିଲା, ମାନେ ଷ୍ଟାର୍ଟର ଟିକେ ମଗାଇଥିଲା ଗୁପଚୁପ୍, ତ ଗୁପଚୁପ୍ ଦେଖିକି ମାନେ ଭାଇ ଲାଳ ବୋହି ପଡ଼ିଲାଣି। ଭାଇ ଆମର ଟିକେ ଏପଟେ ଦେଖିକି ବି ହସି ସାରିଲେଣି, ହେଲେ ମୁଁ ଖାଇ ହେଲେ ଆଜି ଖାଇପାରିଲୁନି ଆମେ। ତ ଏତିକି ଭିତରେ ଆମର ଜିମ୍ ବୟ ବାଦଲ ବ୍ରୋ ଆସିକି ଏଣ୍ଟ୍ରି ମାରିଦେଲେ। ତାଙ୍କର ତ ଭାଇ ଡାଇଟ୍, ସେ ଆଜି ଖାଇବେ ହେଲେ ଭାଇ ଜୋର ଜବରଦସ୍ତ ତାଙ୍କୁ ଖୁଆ ହବ ଆଜି। ତ ଏଠି ବଡ଼ ନା ତାଙ୍କର ଟିକେ ବ୍ୟାଗ୍ ଧରିକି ସେ ତାଙ୍କର ଭାଇ ଗଲେଣି ଟିକେ ଗାଁକୁ ଯିବା ପାଇଁ, ମାନେ ଏଇ ପାଖରେ ହିଁ 200 ମିଟର। ଫାଇନାଲି ଭାଇ, ଆମର ଭୋଜି ବି ରେଡି ହେଇଗଲାଣି, ଖାଲି ଖାଇବାଟା ବାକି ରହିଲା।
ହଁ, ହେଇଗଲା। ଗାଇସ୍, ମୁଁ ରହିଗଲି। ହଁ ଗାଇସ୍, ଇଏ ଆକୁ ଦେଖ, ୟାକୁ ଦେଖ, ଦିନ ରାତି ଖାଲି ମୋ କ୍ୟାବ୍ ଭିଡ଼ିଓ ଲାଗିଛି।
ହେୟାର କଟ୍ଟା ପସନ୍ଦ ଆସିଲା ଦେଖ।
ମୋ ହାତରେ କ୍ୟାମେରା ଦେଖି ଭାଇନାଙ୍କ ରିଆକ୍ସନ ଦେଖ।
ହଁ, ବର୍ତ୍ତମାନ ଭାଇଙ୍କର ଟିକେ ମେକଅପ୍ ଚାଲିଛି, ଆଉ କିଛି ସମୟ ପରେ ଶୋ ଆରମ୍ଭ ହବ।
ଆଉ ଗୋଟେ ଟିକିଲି।
ହଁ, ସେ ବ୍ଲଗର ବା, ଚିହ୍ନି ହଉନି, ଜଣା ପଡୁନି। ଫ୍ରେଣ୍ଡସ୍ ଫର ଏଭର। ଆଉ ଏଇଠି ଇଏ ଗୁପଚୁପ ଖାଇକି ଆସି ଦାନ୍ତ ଦେଖାଉଛି ଏଠି।
ଏଠି ଦେଖନ୍ତୁ, ଭାଉଜ ହେରିକା ବସି ତାଙ୍କର ସହିତ ଗ୍ରୁପ ଡିସ୍କସନ ଚାଲିଛି, କଣ କଥା ତାଙ୍କୁ ଜଣା। ଇସ୍ କି ହସ! ତ ଏତିକି ଭିତରେ ନାନୀର ସାଙ୍ଗ ଦଶପଲ୍ଲାରୁ ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲା। ଦେନ୍ ତାଙ୍କୁ ଦେଖି ନାନୀର ଖୁସି ତ କହିଲେ ଆଉ ନସରେ, କଣ କହିବି ଆଉ।
ଗିଫ୍ଟ ଆଉ ଟିକେ ଟିକେ ଧରିଦିଅ। ନାଇଁ, ଏପଟେ ଏ ତାଙ୍କ ଷ୍ଟାଫ ବା। ଆସିଲେ। ଚୁପ୍ ଚୁପ୍, ଦେଖ ଦେଖ ଦେଖ, ଇଏ କିଛି କାମକୁ ନାହିଁ, ଖାଲି ଆସିକି ହାତ ହଲା ବାଟି। କି ମୋର ଜଡାନାର ଗୋଟେ ଷ୍ଟୋରି ମନେ ପଇଲା। ପିଲାବେଳେ ଯେତେବେଳେ ସେ କ୍ଲାସ ଯାଉଥିଲା, ସେ ଆଗେ ଲାଇନ ନ ମାରିଲେ ଜାଣିକି ପ୍ୟାଣ୍ଟ ଚିରି ଦେଇ ଯାଉଥିଲା। ଜଡାନ ମାନେ ଆଉ।
ତ ସାଙ୍ଗମାନେ, ଉପରେ ଯେହେତୁ ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାଣି, ଲୋକମାନେ ସବୁ ବସିଲେଣି, ଆମେ ବି ଏଠି ଯାଉଛୁ ଟିକେ ସେଥିରେ ଯୋଗଦାନ ଦେବା ପାଇଁ। ଆଉ ମୋ ସହ ମୋର ଏଇ ସାନ ଭାଇ ଆସିଛି।
ବର୍ତ୍ତମାନ ଗ୍ରୁପ ଡିସ୍କସନ ଚାଲିଛି ମାନେ। ରିବା ବେଟା, ରିବା ବେଟା।
ତ ଭାଇ, ଯେହେତୁ ସେ ଛୋଟିଆଟା ହେଇଛି, ତା ହାତ ପାଉନି, ସେ ମତେ କହୁଛି, ଭାଇ ଟିକେ ନଇଁ ବଡ଼, ମୁଁ ଟିକେ ଚୁଟି ଟୋପିଟା ନେଇକି ପଳେଇବି। ତ ଭାଇ, ଏପଟେ ଦେଖ, ମୋ କ୍ୟାପ୍ ନେଇକି ସେ ମତେ ଜଟଉଛି, ଭାଇ ନିଅ କ୍ୟାପ୍ କ୍ୟାପ୍ କରି କହିକି। ମାନେ ପ୍ରଥମେ ତ ଡାକୁଛି ଭାଇ କ୍ୟାପ୍ ନେଇଯାଅ, ପାଖକୁ ଗଲେ ଦୌଡ଼ି ଦୌଡ଼ି ପଳଉଛି। ଘରେ କୌଣସି ଫେଷ୍ଟିଭାଲ ହଉ କି ଫଙ୍କସନ୍ ହଉ ଭାଇ, ଯଦି ଛୋଟ ପିଲା ନଥିବ ନା, ମଜା ଜମା ଆସନ୍ତା। ଆପଣମାନେ ନିଜେ ବି ଜାଣିପାରୁଥିବେ ସବୁ। ମୁଁ ତ ମୋ ବ୍ଲଗରେ ବ୍ୟସ୍ତ, ଏଠି ସମସ୍ତେ କିନ୍ତୁ ତାଙ୍କ କାମରେ ବ୍ୟସ୍ତ।
ବେଷ୍ଟ ଲାଜ।
ସୋ ଗାଇସ୍, ଥରେ ବିଫଳ ହେଇଗଲା ପରେ ଆମେ ପୁଣି ଥରେ ଗୁପଚୁପ ଖାଇବା ପାଇଁ ଆସିଥିଲୁ। ଆଉ ଏଠି ଆମେ ଟିକେ ମିଥୁନ ସାର୍ଙ୍କୁ ଦେଖିଥିଲୁ, ଯିଏ କହୁଛନ୍ତି ଆମେ ଯଦି ଭିଡ଼ିଓ ବନା ତାହେଲେ ଭଲସେ ଭିଡ଼ିଓ ବନା। ଆଉ ଏପଟେ ଯାଇ ଶଶାଙ୍କ ସାର୍ ବସିନାହାନ୍ତି, ଭିଡ଼ିଓ ବନେଇବୁ।
ଆସିଲି 10ଟା ଖାଇଦେଇଛି।
ଆଜ୍ଞା।
ଆଉ ବହୁତ।
ତୁ ଡାକିଲଣି ଟିକେ ହେଲେ, ଇଆଡ଼େ କହୁଛ ଆମେ ଡାକିଲଣି ନା। ହଁ, ଆଉ ନିଅ କଣ, ଖୁଆଇଦେଲେ ସିନା ହବ। କେତେ ଡାଇଟ୍ କରୁଛ ଭାଇ, ଟିକେ ନାଦି ଦିଅ। ମୁଁ ଉଠଉଛି, ଯା। ଟିକେ ଲୁଣ ଟିକେ କମି ଯାଇଛି ବୋଧେ। ହଁ, ନା, ଆମ ଜିନିଷ ବଢିଆ ହେଇଛି।
ତ ଭାଇ, ଯେହେତୁ ଆମେ ଟିକେ ଗୁପଚୁପ ଖାଇବାରେ ବ୍ୟସ୍ତ ହେଇଯାଇଥିଲୁ, ତ ନାନୀ ମୋତେ ଫୋନ୍ କରି ଡାକିଲା ଯେ ଆସ ଉପରୁ ଟିକେ, ଉପରେ ବ୍ଲଗ୍ ବନେଇବୁ। ସେ ପୂଜାପୂଜି ସବୁ ଷ୍ଟାର୍ଟ ହେଇଗଲାଣି। ଦି ସମୁଦି ବସିକି ତାଙ୍କର ମାନେ କ'ଣ ଥାଳି ଏକ୍ସଚେଞ୍ଜ କରୁଥିଲେ। ନାନୀ ଯେତେବେଳେ ତାର ଉପରକୁ ରିଙ୍ଗ ଏକ୍ସଚେଞ୍ଜ ପାଇଁ ନିଆଯାଉଥିଲା, ତାର ଅଧା ବାଟରେ ମନେ ପଡ଼ିଲା ସେ ଅଳତା ଲଗେଇନି। ଦେନ୍ ଅଳତା ଲଗେଇ ସାରିଲା ପରେ ସେ ଉପରକୁ ଗଲା। ଆଉ ଏଠି ଦେଖ ରିବା କ'ଣ କରୁଛି। ମୁଁ ଏଠି ମୋ ବ୍ଲଗିଂ କରିବାରେ ବ୍ୟସ୍ତ, ଇଏ ମୋ ଟୋପି ନେବାରେ ବ୍ୟସ୍ତ, କ'ଣ କହିବି ଭାଇ। ଏପଟେ ନାନୀ ଆଉ ଦିଦି ଉପରକୁ ଆସିଲା ପରେ ତାଙ୍କର ଟିକେ ପୂଜାପୂଜି ଥିଲା।
ଏଠି ସେ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କର ଦାମ୍ପତ୍ୟ ଜୀବନର ପ୍ରଥମ ପାହାଚ ଚଢ଼ିଥିଲେ। ଦେନ୍ ଭାଇ, ପୂଜା ସାମଗ୍ରୀ ଯାହା ବି ଥିଲା ତାକୁ ସବୁ ହଟାହଟି କରିସାରିଲା ପରେ ଆମର ଟିକେ ରିଙ୍ଗ ସେରିମନି ପାଇଁ ଟେବୁଲ ଆଣିକି ଥୁଆ ହେଇଥିଲା। ଦେନ୍ ତାପରେ ରିଙ୍ଗ ଥୁଆ ହେଇକି ତାକୁ ଟିକେ ଫଟୋ ଉଠେଇବା ପାଇଁ ସେଟ୍ କରାହେଇଥିଲା। ଦେନ୍ ଭାଇ, ସେଟ୍ ରେଡି ହେଲା ପରେ ଆମର କ୍ୟାମେରାମ୍ୟାନ୍ ଆସିଥିଲେ ନା, ସେମାନେ ଟିକେ କହିଲେ, ଭାଇ ଆଉ ଦିଦି ଟିକେ ପୋଜ୍ ଦେଇକି ବସ, ମୁଁ ଟିକେ ଫଟୋ ଉଠା ଉଠି କରିବା, ରିଙ୍ଗ ସେରିମନି ତା ପାଇଁ ଭିଡ଼ିଓ ସେଠି ସୁଟ୍ ହବ। ଏଠି ସେ ଟିକେ ପୋଜ୍ ଦଉଥିଲେ ଭିଡ଼ିଓ ସୁଟିଂ କରିବା ଭାଇ। ଫଟୋ ସୁଟ୍ ତ ହଉଥିଲା, କିନ୍ତୁ ଆମ ଭାଇ ଆମର ଟିକେ ତରବର, ଜଲ୍ଦି ଜଲ୍ଦି ଟିକେ କେମିତି ରିଙ୍ଗ ସେରିମନିଟା ହେଇଗଲେ ଦିଦିକି ଆମର ଟିକେ ଉଠେଇକି ତାଙ୍କ ଘରକୁ ନେଇକି ପଳେଇବେ। ଯେହେତୁ ଭାଇ ବାହାଘର ଗୋଟିଏ ଥର ହୁଏ, ତ ସେମିତି ଟିକେ ମଜାମସ୍ତି चलता ही रहता है। ଆଉ ଏଠି ଆମର ଭାଇ ଟିକେ ବଲିଉଡ ଷ୍ଟାଇଲରେ ଭାଇ ଦିଦିକି ଆମର ପ୍ରପୋଜ କଲା ଟାଇପ ରିଙ୍ଗ ପିନ୍ଧିଲା, ଆଉ ନାନୀ ତାପରେ ସେ ବି ରିଙ୍ଗ ପିନ୍ଧିଲା। ତ ଭାଇ, କେକ୍ କଟିଂ ଟାଇମରେ ଚୁଆଁ ଆସି କହୁଛି, "ରୁହ ରୁହ, ମୁଁ ଆଗ କେକ୍ କାଟି, ତାର ତମେ କାଟିବ।" ତାପରେ ତାକୁ କାଟିଲା ପରେ ଦିଦି ଭାଇ ଟିକେ କେକ୍ କାଟିଦେଲେ। ତାପରେ କେକ୍ ପରସ୍ପର ଟିକେ ଖୁଆ ଖୁଆଇ ସାରିଲା ପରେ ଆମ କେକ୍ କଟିଂ।